ଦେଖିଲୁ ମାନେ ଟୋଟାଲି ଆକୁରେଟ୍ ନୁହଁ, ଜଗନ୍ନାଥ ମନ୍ଦିର ଯେମିତି ହାଇଟ୍ ଅଛି। ଦେଖ, ଜଗନ୍ନାଥ ମନ୍ଦିର ଯେମିତି ହାଇଟ୍ ଅଛି। ଦେଖ ଭାଇ, ଦେଖିଲ ନା କେଡ଼େ କେଡ଼େ କଙ୍କଡ଼ା? ଏଇଟା ଦେଖ, ବଡ଼ ବଡ଼ କଙ୍କଡ଼ା। ଅଧଘଣ୍ଟେ ପରେ ବନ୍ଦ ହେଇଯିବ ୟାର ମନ୍ଦିର। ନନା ଚାଲ, ଆଉ ଚାଲନି, ଧାଁ ଅଜୟ ଧାଁ, ଯେତେ ଜୋରେ ଧାଇଁ ପାରିବ ଚାଲ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଥିଲୁ ଆମର ଦୀଘାର ଉଦୟପୁରରେ। ଆଉ ଏଠି ବି ସେଇ ସେମ୍ ବିଚ୍ ଏଠି, କିନ୍ତୁ ବିଚ୍ର ଏଠି ମାନେ ଲୋକମାନେ ଆସନ୍ତି ପାର୍ଟି ଫାର୍ଟି ବନେଇବା ପାଇଁ ଆଉ ଢେର ସାରା ମଜା କରିବା ପାଇଁ। ତ ଆମେ ଏବେ ବହୁତ ଜୋର ଭୋକ ହେଲାଣି, ଆମେ କ'ଣ ଖାଇ ନେବା। ମୁଢ଼ି ଆଳୁ ମଟର ତରକାରୀ ନା କ'ଣ?
ମୁଢ଼ି ଘୁଗୁନି।
ମୁଢ଼ି ଘୁଗୁନି। ଏଟା ବାରିପଦାରେ ହୁଏ ନା?
ଏଇ ବାରିପଦା ପାଖାପାଖି।
ବାରିପଦା ପାଖାପାଖି ନା, ସେଇ ସେମ୍ ଜିନିଷ।
ଆଉ ଝୋଳ ଦଉନ।
ଭଲ କି ଟିକେ ଝୋଳ ଦିଅ। ତ ଖାଇବା ଦେଖିବା କେମିତି କ'ଣ ଲାଗୁଛି। ରେଡ଼ି, ବହୁତ ବଢ଼ିଆ ଲାଗୁଛି ଭାଇ। ଆମେ ଖାଇଲୁ ବାରିପଦା ମୁଢ଼ି ଘୁଗୁନି ଖାଇଛୁ ନା?
ଢେଙ୍କାନାଳରେ।
ଢେଙ୍କାନାଳ ଖାଇଛୁ।
ଢେଙ୍କାନାଳ।
ଆକ୍ଚୁଆଲି ବାରିପଦାରେ ଖାଇନାହାନ୍ତି, ଯୋଉଟା ଆମେ ଡାଇରେକ୍ଟ ଉଦୟପୁରରେ ଖାଉଛୁ ମୁଢ଼ି। ଆଉ ଏବେ ଆମର ମସ୍ତଲି ଖାନା ପିନା ହେଇଗଲା, ଆଉ ଟିକେ ମସ୍ତଲି ଖାଇଦେଲୁ। ଖାଇବା ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ବି ଥିଲା ଟିକେ। ଆଉ ଏବେ ଚାଲନ୍ତୁ ଆମେ ଯିବା ଆମର ବିଚ୍ ବୁଲିବା, ଆମର କ'ଣ?
ଉଦୟପୁର।
ଉଦୟପୁର ସି ବିଚ୍ ବୁଲିବା। ଆଉ ବାକି ଏଠିକାର ମାନେ ମାହୋଲ ପୁରା ଅଲଗା ଲେବୁଲ ହେଇସାରିଲାଣି, ଅଲଗା ଲେବୁଲ ମାହୋଲ। ଦେଖନ୍ତୁ, ଦେଖ କେତେ ସାରା ଲୋକ ଆସି ସାରିଲେଣି। ଦେଖ, ମୁଣ୍ଡ ଖରାପ ଲୋକ ଏଠି, ପୁରା ଭିଡ଼ ଏଠି। ଏଠି ପୁରା ମାନେ ଅଲଗା ଲେବୁଲ ମାହୋଲ ଏଠି ଜମେଇଛି ଏପଟେ। ଦେଖ ଭାଇ, ହେମୁଣ୍ଡିଠୁ ଲାଗିଛି ପୁରା ଏମୁଣ୍ଡି ପର୍ଯ୍ୟନ୍ତ। ମାନେ ଲୋକମାନେ ଏଠି ପୁରା ଘୋ ଘା କରୁଛନ୍ତି, ମଜା କରୁଛନ୍ତି। ଆଉ ଏଠି ଆପଣ ମାନେ ପାଣି ମଝିରେ ବି ମାନେ ଖିଆ ପିଆ ବି ହେଉଛି ନା, ତ ସେଟା ଲୋକଙ୍କୁ ଟିକେ ଅଧିକ ଆଟ୍ରାକ୍ଟିଭ ଲାଗୁଛି। ଆଉ ଚାଲନ୍ତୁ ଯିବା ଦେଖିବା ଏଠିକାର। ଦେଖିବେ ମାନେ ମାଛ ଚିଙ୍ଗୁଡ଼ି, ମାନେ ଆମର ଆଇଁଷ ଉପରେ ଏଠି ସବୁ ପୁରା କଥାବାର୍ତ୍ତା, ମାଲ ଫାଲ ମାନେ ଚିଲ୍ଲର ପାର୍ଟି ଏଠି, ମାନେ ଘୋ ଘା ହଉଛି, ମାନେ ମାହୋଲ ଏଠି ପୁରା। ଦେଖ ଭାଇ, ଏଠି ମାଛ ଫାଛ ଅଛି। ଦେଖ, ଏରା ସବୁ ମାଛ, କଙ୍କଡ଼ା ମାଛ ସବୁ ଭାଇ ଦେଖିବେ। ଦେଖ, କଙ୍କଡ଼ା ମାଛ ଫାଛ ସବୁ ଏଠି ଅଛି। ଆଉ ଏଠି ବି ଭାଇ ସେମିତି ଦେଖ, ଏଇଠି ସେମିତି ମାଛ କଙ୍କଡ଼ା ଫଙ୍କଡ଼ା ସବୁ। ଦେଖ କି ଭଳିଆ ଚିଙ୍ଗୁଡ଼ି ଏରା, ମୁଁ ଏଇଭଳିଆ ଚିଙ୍ଗୁଡ଼ି କେବେ ଦେଖିନଥିଲି। ଦେଖ ଦେଖ, ୱାଓ, କଙ୍କଡ଼ା ଚିଙ୍ଗୁଡ଼ି ମାଛ ଦେଖିଲେ ଭାଇ। ମାନେ ମୁଁ ଏଇଭଳିଆ ଚିଙ୍ଗୁଡ଼ି, ରଙ୍ଗୀନ ଚିଙ୍ଗୁଡ଼ି କେବେ ଦେଖିନଥିଲି। ଆଜି ମାନେ ପ୍ରଥମ ଥର ଦେଖୁଛି ରଙ୍ଗୀନ ଚିଙ୍ଗୁଡ଼ି, ମାନେ କଳା ଧଳା ଧଳା ରଙ୍ଗୀନ। ହଁ, ଏଇଠି ପୁରା ଘୋ ଘା ପାଟି ନା, ସାଙ୍ଗମାନେ ଏଇଠି ଆସିବେ ଗ୍ରୁପ୍ ହେଇକି ଆଉ ଘୋ ଘା କରିବ ସବୁ। ଦେଖିବେ ପୁରା ମାହୋଲ ଏଠି ପୁରା ଅଲଗା ଲେବୁଲ ଅଛି। ଦେଖ ଭାଇ, ଦେଖ ହଉଛି ମାନେ ମତେ ଏତେ ଜୋରେ ଖୁସି ଲାଗୁଛି। ଆମେ ଆଜି ଯଦି ଭିଡ଼ିଓରେ ଆମେ ଯିବା ବୋଲି, ବଟ୍ ଜାଣିନଥିଲେ ଆମେ ଏଇ ଉଦୟପୁରରେ ହିଁ ଆଇବୁ ବୋଲି। କେମିତି ଦେଖ ଭାଇ, ମାହୋଲ ଏଠି କୋଉ ଭଳିଆ ହଉଛି। ଆସ ଆଗକୁ, ଆଉ ଯାଇ ଆସ ଆଗକୁ ଦେଖିବା। ହଁ ଭାଇ, ପୁରା ବହି ଜଳି ଯାଇଛି। ଏବେ ଦେଖ କେତେ କେତେ ପ୍ରକାର ସବୁ ମାନେ ମାଛ ମାଂସ ଆଇଁଷ କେତେ ପ୍ରକାର ଦେଖ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ଏଇଠି ଆପଣଙ୍କୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସିଝେଇକି ଆଉ ଭାଜିକି ଆପଣଙ୍କୁ ଦେବେ, ମାନେ ଚିଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ଆପଣ ମାନେ ନଗଦ ଜିନିଷ ଆପଣ ଡାଇରେକ୍ଟ ଏଠି ଖାଇପାରିବେ। ତ ଆସନ୍ତୁ ଉଦୟଗିରି, ଟିକେ ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ତ ଗାଧେଇକି ଆଇଛୁ, ଆଉ ତ ମଜା ବି ଆମେ କରିପାରିବୁନି, ବାକି ଯାହା ଖାଲି ଡୁଙ୍ଗି ଡୁଙ୍ଗି ଦେଖି ଦେଖି ଯିବୁ। ଆମେ ଏଇଠି ଆକ୍ଚୁଆଲି ଗାଧେଇଥିଲେ ହେଇଥାନ୍ତା ନା, ଏଠି ଗାଧେଇଥାନ୍ତେ, ବୋଟିଂ କରିଥାନ୍ତେ। ଓ ଦେଖ ଭାଇ, କେମିତି ଲାଗୁଛି ଜାଗାଟା। ଦେଖ, ମାନେ ବଡ଼ ବଡ଼ ପୁରା କଙ୍କଡ଼ା ଦେଖ, ବଡ଼ ବଡ଼ କଙ୍କଡ଼ା, ବଡ଼ ବଡ଼ ମାଛ କହୁଛନ୍ତି। ମାନେ ମତେ ଦେଖ ଭାଇ, କେଡ଼େ କେଡ଼େ କଙ୍କଡ଼ା। ୱାଓ। ଦେଖ ଭାଇ, ଦେଖିଲ ନା କେଡ଼େ କେଡ଼େ କଙ୍କଡ଼ା? ଏଇଟା ଦେଖ, ବଡ଼ ବଡ଼ କଙ୍କଡ଼ା। ଲୋକ ଭାଇ ଏଠି ଦେଖ, କୋଉ ମାନେ ଏମିତି ମାଲ ଫାଲ ପିଉଛନ୍ତି ପୁରା ଓପନଲି। ଏଠି ସବୁ ଓପନଲି, ଏଠି ସବୁ ଓପନଲି ଚାଲିଛି। ମାନେ ଝିଅ ପୁଅ କେହି କିଛି ମାନୁନାହାନ୍ତି, ସବୁ ମାଲ ପିଉଛନ୍ତି ଏକା ସାଙ୍ଗେ ସାଙ୍ଗ ହେଇକି। ମାନେ ପୁରା ମାହୋଲ ଏଠି ପୁରା କଣ କହିବା, ଗୋଟେ ମାନେ ଅଲଗା ଲେବୁଲ। ଦେଖ, ଏଠି ଗୋଟେ ଦିଦି ଆମର ପୁରା ମାନେ ଜମଉଛନ୍ତି ପୁରା। ମସ୍ତ ଉଦୟପୁର ଗୋଟେ ମାନେ ବିଚ୍ ପାଖରେ ଗୋଟେ ହୋଟେଲ ଆସିକି ପହଞ୍ଚିଲୁ, ମାନେ ଖାଇବା ପାଇଁ କିଛି। ମାନେ ଯେହେତୁ ନର୍ମାଲି ଆମେ ସକାଳୁ ଆମେ ତ କିଛି ଖାଇଥିଲୁ, ଯେହେତୁ ଆମର ମୁଢ଼ି ଘୁଗୁନି ଖାଇଥିଲୁ ଆଉ ପୁରୀ ଘୁଗୁନି ଖାଇଥିଲୁ। ଆଉ ଏଠି ଆମର କ'ଣ ନର୍ମାଲି କିଛି ଖାଇବାର ଥିଲା, ତ ମୁଁ ବ୍ରେଡ୍ ବଟର ମଗେଇ ଦେଇଥିଲି। ଆଉ ଯିଏ ତମର କ'ଣ ଖାଇବ?
ଆଳୁ ପରଟା।
ତମର ଏପର୍ଯ୍ୟନ୍ତ ଆସିନି ନା? ଆଉ ସେପଟେ ତିନି ଜଣଙ୍କର ଆମର ଖାଇଲେଣି, ଦେଖନ୍ତୁ କେମିତି ଖାଉଛନ୍ତି ତିନି ଜଣ ଆଗ ପୁରା। ରାଗ ପ୍ରବଳ।
ତମ ପଛପଟୁ ଧୂଆଁ ବାହାରୁ। ହଉ, ଖାଅ ଖାଅ। ଖାଇବା ଟେଷ୍ଟ ଅଛି ତ? ଚାଲତୁ ବାଲତୁ ଭଲ ଲାଗିଲାନି କି? ଆଉ ତମେ ତ ଗୋଟେ ବଡା ବାବା। ହଉ ହଉ, ପିଇକି ଯିବ, ହେଲେ ଦେହକୁ ଭଲ ଭଲ କରିକି ଯିବ, ହେଲା। ହଉ, ଯୋଉ ତମେ ଯେମିତି ଠସ୍ ଠାସ୍ କରୁଛ ବସରେ। ଅଜୟଙ୍କର ଖାଇବା ଆଇଲାରେ ଦେଖ। ଚାଲନ୍ତୁ ଆମେ ଖାଇବା।
ତରକାରୀ ମସଲା ବାଲା ଟିକେ ମସଲା ବାଲା ଦେଲାନି।
ଭାଇ, ଫାଇନାଲ ଏବେ ଆମର ବାହାରି ଗଲୁ ଆମର ଦୀଘାରୁ, ଏବେ ଆମେ ବାଲେଶ୍ୱରକୁ। ଆଉ ଏଠି ତ ଭାଇ ଆମର ପାଖାପାଖି ବହୁତ ଲେଟ୍ ହେଲା, ମାନେ 12:30 1 ପାଖାପାଖି ହେଇଗଲାଣି।
1:30 ବେ, ଗୋଟେ।
1:30, 1:30 ହେଇଗଲାଣି। ଆଉ ବାକି ଦେଖାଯାଉ ଆମେ ଯାଇକି ବାଲେଶ୍ୱରରେ କେତେ ପହଞ୍ଚିବା, ବାଲେଶ୍ୱର କୋଉ କୋଉ ଜାଗା କଭର କରୁଛୁ ତ ଦେଖିବା। ତ ଚାଲନ୍ତୁ, ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓ ଲାଇକ୍ କରିନାହାନ୍ତି ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ଦେଖିବା। ଏବେ ଆସିକି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ମାନେ ପାଖାପାଖି ଆମର ଏଠୁ ଆମର ଥିଲା ଉଦୟପୁର ସଫର ଥିଲା ଆମର ବାଲେଶ୍ୱରକୁ, ଏମିତି ମାନେ ବାଲେଶ୍ୱରକୁ ଥିଲା। ବାଲେଶ୍ୱର ସମଥିଙ୍ଗ ଆମକୁ ଲାଗିଗଲା 3 ଘଣ୍ଟା। 3 ଘଣ୍ଟା ଲାଗିଗଲା ନା? 3 ଘଣ୍ଟା ସମଥିଙ୍ଗ ଲାଗିଗଲା। ତାପରେ ଏବେ ଆସିକି ପହଞ୍ଚିଲୁ 4ଟାରେ। 4ଟାରେ 5ଟାରେ ମନ୍ଦିର ବନ୍ଦ। ମୁଁ ମାନେ ପଞ୍ଚଲିଙ୍ଗେଶ୍ୱର ଆସିଥିଲି ମୋ ଲାଇଫ୍ରେ, ମୁଁ ସ୍କୁଲ ଟାଇମ୍ରେ, ମାନେ ସମଥିଙ୍ଗ 12 ବର୍ଷ ହେଇଥିବ, ମାନେ ମୁଁ ଯେତେବେଳେ ତୃତୀୟ ପଢ଼ୁଥିଲି ସେତେବେଳେ ଆସିଥିଲି ମାନେ ପଞ୍ଚଲିଙ୍ଗେଶ୍ୱର। ସେତେବେଳକୁ ଆଜି ଯେଉଁ ବହୁତ ଡେଭଲପ୍ ହେଇଯାଇଛି, ଜାଗା ବି ବହୁତ ଡେଭଲପ୍ ହେଇଯାଇଛି, ବଟ୍ କିଛି କିଛି ମୋର ମନେ ପଡ଼ିଲା, ସେ ଯୋଗୁଁ ମୁଁ କହିଦେଲି। ଆଉ ଆଜି ଚାଲନ୍ତୁ ଦେଖିବା କ'ଣ କ'ଣ ବଦଳିଛି, କ'ଣ କ'ଣ କିଛି ହେଇଛି। ଆଉ ଚାଲନ୍ତୁ ଯିବା। ଅଜୟ, ଯିବା ତ?
ବନ୍ଦ ହେଇଯିବ 5ଟା ଆଉ କଣ?
5ଟାରେ ବନ୍ଦ ହେଇଯିବ ନା? ହଉ, ଚାଲ ଯିବା। ଭାଇ, ସବୁ ଧାଇଁଲେଣି ଭାଇ, ଆଉ ଅଧଘଣ୍ଟେ ପରେ ବନ୍ଦ ହେଇଯିବ ୟାର ମନ୍ଦିର। ନନା ଚାଲ, ଆଉ ଚାଲନି, ଧାଁ ଅଜୟ, ଧାଁ, ଯେତେ ଜୋରେ ଧାଇଁ ପାରିବ ଚାଲ। ନା, ଧାଇଁକି ନ ଗଲେ ଦର୍ଶନ ନାହିଁ ହେଇପାରିବ। ଜଲ୍ଦି ଜଲ୍ଦି ଚାଲ, ଧାଇଁକି ଯିବା, ଦର୍ଶନ କରିବା ଦିଦି, ଚାଲ। ଭାଇ, ମୁଁ ତ ସେତେବେଳେ ଆସିଲି ଯେମିତି ଥିଲେ, ଏବେ ବି ସେମିତି, ବାକି ଖାଲି ଫରକ କଲର୍ ଚେଞ୍ଜ କରାହେଇଛି, ଖାଲି କଲର୍ ଚେଞ୍ଜ ହେଇଛି, ବାକି ରୋଡ ଟିକେ ଚେଞ୍ଜ ହେଇଛି ଆଉ ପାହାଚ ଚେଞ୍ଜ ହେଇଛି। ଫେଣ ବାହାରିଗଲା। ଚାଲ, 311 ପାହାଚ, ବେଶୀ ବେଶୀ ଅଧିକା ନାହିଁ, କମ୍ ଆଡ଼ଜଷ୍ଟ। ଚାଲ ଯିବା। ଭାଇ ଦେଖ, ଏଠି ମୂଳରୁ ଜମା ପାଣି ନାହିଁ। ମାନେ ଆଗେ କେତେବେଳେ ପାଣି ଥିଲା ଶୀତ ଦିନ, ମୂଳରୁ ବି ପାଣି ନାହିଁ। ଦେଖ, ମାନେ ଆଗେ କେତେ ପାଣି ଆସେ, ବହୁତ ଜୋରରେ ଆସେ ଏପଟ, ମାନେ ପଥର ପଥର ଦେଖନ୍ତୁ, ଏଇ ଯେଉଁ ପଥର ଅଛି ସବୁ ପୁରା ଉଠେଇ ଦେବ, ମାନେ ପାଣିରେ ଫାଣିରେ ପାଣି ଫାଣି କିଛି ନାହିଁ। ବାକି ମୁଁ ଦେଖିଥିଲି। ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ। 305ର ଅନ୍ତ ଘଟିଗଲା। ଆଉ ଅଜୟ ଗୋଡ଼ ହାତ କାଟି ଲାଗୁଛନ୍ତି? 305, କିନ୍ତୁ ଏତେ ଜୋର ଗୋଡ଼ କାଟିଲା କହିବା କଥା ନୁହଁ ତ? ହଁ।
ବହୁତ ତୀକ୍ଷ୍ଣ ପାହାଚ।
ହଁ ବେ, ମାନେ ପୁରା ମାନେ ଉପରକୁ ହେଇଛି, ମାନେ ଉପରକୁ ହେଇବ, ସେ ଯୋଉ ଗୋଡ଼ ଜୋରେ କାଟିଲା, ନାଇଁ ତ ନହେଲେ କାଟି ନଥାନ୍ତା। ଚାଲ ଯିବା ଦେଖିବା ଭିତର ପଟୁ। ଏଇଠି ଦେଖନ୍ତୁ, ଆପଣ ଯଦି କିଛି ମାନସିକ ଫାନସିକ କରିବେ ତ ଏଇଠିକି ଆସିକି ପତ୍ର ଫତ୍ର ଏ ଯେଉଁ ଆମର କପଡ଼ା ଫପଡ଼ା ବାନ୍ଧା ବାନ୍ଧି କରିବେ, ଯାହା ପାଇଁ ବି ମାନସିକ କରୁଛନ୍ତି। ଚାଲ ବାବାଙ୍କର ଦର୍ଶନ କରିବା। ଆଉ ଏଇ ଝରଣା ଭିତରେ ଆପଣଙ୍କୁ ପ୍ରଭୁଙ୍କୁ ଭଲ ଭାବରେ ଖୋଜିବାକୁ ପଡ଼ିବ। ମନ୍ଦିର ଭିତରେ ଆଉ ଗୋଟେ ମନ୍ଦିର ଅଛି, ମାନେ ବାକି ଯାଉ ପ୍ରଭୁଙ୍କର ମାନେ ପାଞ୍ଚଟା ଲିଙ୍ଗର ଦର୍ଶନ ହେଇଗଲା। ମାନେ ଲିଙ୍ଗ ସ୍ପର୍ଶ ବି ବହୁତ ଭଲ ଭାବରେ କଲେ। ଆଉ thank you God, thank you. ଏଇଠି ଦେଖନ୍ତୁ ମନ୍ଦିର ଗୋଟେ ଅଛି, ଛୋଟ ଛୋଟ ମନ୍ଦିରଟେ। ଏ ମନ୍ଦିର ଭିତରେ ଚାଲ ଦର୍ଶନ କରିବା। ଏଇଠି ଅଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏଇଠି ବାବାଙ୍କର ଆପଣ ଆରାମସେ ଦର୍ଶନ କରିପାରିବେ। ଆଉ ଏଠି ଅଛନ୍ତି ପ୍ରଭୁ ହନୁମାନ। ଆଉ ହନୁମାନଙ୍କ ଦର୍ଶନ କରିକି ଆମେ ଯିବା ଏବେ ବାବାଙ୍କର ଦର୍ଶନ କରିବା। ଏଠି ଦେଖନ୍ତୁ ବାବା ଅଛନ୍ତି। ଫାଇନାଲି ବାବାଙ୍କର ଫୁଲଫିଲି ଆଉ ବହୁତ ଭଲରେ ବାବାଙ୍କର ସ୍ପର୍ଶ ହେଇଗଲା। ମାନେ ବହୁତ ଖୁସି ଲାଗିଲା, କାହିଁକି ନା ମାନେ 12 ବର୍ଷ ପରେ ପୁଣି ମୁଁ ଆଜି ଦେଖିବାକୁ ସୁଯୋଗ ପାଇଲି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଆଉ ମୋତେ ତ ବହୁତ ହି ଖୁସି ଲାଗିଲା। ଆଉ ବାକି କହିବି ଏଠିକି କିନ୍ତୁ ଜାଗା ଭାଇ ଅଲଗା ଲେବୁଲ ଜାଗା, ପାହାଡ଼ ଉପରେ ଆସିକି ବାବାଙ୍କର ଦର୍ଶନ କରିବେ, ଗୋଟେ ଅଲଗା ପ୍ରକାର ଖୁସି ଲାଗିବ। ଆସିକି ଆମେ ପହଞ୍ଚି ଯାଇଥିଲୁ କ୍ଷୀରଚୋରା ଗୋପୀନାଥରେ। ଆଉ ପାଖାପାଖି ପହଞ୍ଚୁ ପହଞ୍ଚୁ ସମଥିଙ୍ଗ ଘଣ୍ଟେ ଲାଗିଗଲା। ଏଠି ଆମର ଆମେ ଯୋଉ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଏଟା ସମଥିଙ୍ଗ ଥିଲା 30 ଟୁ 40 କିଲୋମିଟର ଭିତରେ ଥିଲା। ତାପରେ ସେଠୁ ଆମେ ବାହାରିକି ଏବେ ଆସନ୍ତୁ ଆମର ଅଜୁ ଭାଇ କି ଛୋଟା ଭାଇ। ଛୋଟା ଭାଇ, କୁଆଡ଼େ ଆଇଛ କୁଆଡ଼େ?
ଯାଉଛି ଭାଇ ମନ୍ଦିରକୁ।
କୋଉ ମନ୍ଦିରକୁ? କୋଉ ମନ୍ଦିରକୁ?
ଗୋପୀନାଥ।
କ୍ଷୀରଚୋରା ଗୋପୀନାଥ। କେବେ ଆଇଥିଲ ନା ଫାର୍ଷ୍ଟ ଟାଇମ୍ ଆଇଛ ବା?
ନା ଭାଇ, ଫାର୍ଷ୍ଟ ଟାଇମ୍।
First time. ମୁଁ ତ ତୁମର ଫାର୍ଷ୍ଟ ଟାଇମ୍ ତ?
First time.
Okay, ଆଉ ଚାଲ, ସମସ୍ତଙ୍କର ତ ଫାର୍ଷ୍ଟ ଟାଇମ୍। ଭାଇ, ତମର? ମୋର ଫାର୍ଷ୍ଟ ଟାଇମ୍। ସମସ୍ତଙ୍କର ଭାଇ, ଆମେ ଯେତିକି ଆଇଛୁ ସମସ୍ତଙ୍କର ଏଠି ଫାର୍ଷ୍ଟ ଟାଇମ୍। ମୋର ଏଟା ସେକେଣ୍ଡ ଟାଇମ୍। ମୁଁ ଆସିଥିଲି କେବେ ଥରେ ଆସିଥିଲି, ଯୋଉଟା କହୁଥିଲି ଆପଣ 12 ବର୍ଷ ତଳେ। ତ ସେଇଆ ମୋର ଏଟା ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ବୁଲିବା, ଟିକେ ଘୋଘା କରିବା, ଏନ୍ଜୟ କରିବା। ତ ଚାଲ। ଇଏ ହେଉଛି ବାଲେଶ୍ୱର ମାର୍କେଟ। ଦେଖ ଭାଇ, ରାତିରେ ଭାଇ ଏତେ ଲିଟରାଲି ମାନେ କୋଣରୁ ଆମେ ଦେଖିଲୁ, ଏତେ ଭାଇ ସୁନ୍ଦର ଦେଖାଯାଉଛି ଭାଇ, ଅନଏକ୍ସପେକ୍ଟେଡ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି କ୍ଷୀରଚୋରା ଗୋପୀନାଥର ଏଣ୍ଟ୍ରି। ଏଠି ପ୍ରଭୁଙ୍କର ପୂଜା ହେଉଛି, ସନ୍ଧ୍ୟା ଆଳତି ଦେଖିପାରୁଥିବେ। ଆଉ ଇଏ ହେଉଛି ମନ୍ଦିର ଭିତର ଭାଇ, ଦେଖିପାରୁଥିବେ। ଓ ଭାଇ ୟା, ଏତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରେ ବୁଲିବା, ଚାଲ। ଭାଇ, ମାନେ ମନ୍ଦିର ଆମେ ତ ମସ୍ତ ବୁଲାବୁଲି ହେଲା, କିନ୍ତୁ ଆମର ଗୋଟେ ଭୁଲ ହେଲା, ଆମେ ଠାକୁରଙ୍କ ପ୍ରସାଦ ପାଇପାରିଲୁନି। ଠାକୁରଙ୍କ ପ୍ରସାଦ ପାଇଥାନ୍ତୁ, କିନ୍ତୁ ଠାକୁରଙ୍କ ପ୍ରସାଦ ଯୋଗୁଁ ମାନେ ବହୁତ ସାରା ଭିଡ଼ ହେଲା। ଅଜୟ ତାଙ୍କର, ଅଜୟ କୁଆଡ଼େ ଗଲେ? ଅଜୟ ତାଙ୍କର ଆଗୁଆ ଆଣିଛନ୍ତି ମାନେ ଆଣିଛନ୍ତି। ଆମ ଭାଗ୍ୟରେ ତ ନାହିଁ, ଆଉ କ'ଣ କରିବା। ପେଡ଼ା ଦୋକାନକୁ ଆସିଥିଲୁ, ପେଡ଼ା ଗୋଟେ ପ୍ୟାକ୍ କରିଦେଇଛି। କୁହନ୍ତିନି ଭୋଗ ନଥିଲେ ଆଉ ଲାଷ୍ଟ ଅପସନ୍ କ'ଣ? ଭୋଗ ନାହିଁ, ଆଉ ବାଧ୍ୟ ହେଇକି ଲାଷ୍ଟ ଗୋଟେ ଆମେ ମାଷ୍ଟର ଆମର କ୍ଷୀରଚୋରା ଗୋପୀନାଥରୁ ପେଡ଼ା ଗୋଟେ କିଣିକି ନେଉଛୁ। ଆଉ ଥାଉ, ଏଟା ବି ଗୋଟେ ଭଗବାନଙ୍କ ପ୍ରସାଦ ବୋଲି ଭାବି ନେବା, ଆଉ କ'ଣ କରିବା। ଆଉ ଚାଲ, ଅଜୟଙ୍କ ଭାଗ୍ୟ ବହୁତ ତେଜ, ସେ ପାଇଯାଇଛନ୍ତି, ପ୍ରସାଦ ପାଇଯାଇଛନ୍ତି। ଆମର ସେ ଭାଗ୍ୟ ନାହିଁ, କ'ଣ କରିବା। ଆଉ ଚାଲ ଯିବା ଆଉ ଭଗବାନ।
ଭିଡ଼ିଓକୁ ପ୍ରାଧାନ୍ୟ ନ କରିକି ଆଗେ ଠାକୁର ଭକ୍ତି କରିଥାନ୍ତ, ତମର ବି ତେଜ ଭାଗ୍ୟ।
ନାଇଁ, ଆମେ ସେମିତି କରିଛୁ, ହେଲେ କ'ଣ କରିବା?
ତୁମେ କରିନ।
ନା, ମୁଁ ଜାଣିନଥିଲି ଆକ୍ଚୁଆଲି ସେଠି ଭୋଗ ମିଳୁଛି ବୋଲି। ମୁଁ କେତେ ବର୍ଷ ପରେ ମୁଁ ଭାବିଲି ଏଇଟା ବାହାରେ ମିଳିବ ବୋଲି, ଆଉ ମୁଁ ଜାଣିଛି ମାନେ ମନ୍ଦିର ଭିତରେ ଥୋଡ଼ି ନା ମିଳିବ ବୋଲି। ଓ ଛାଡ଼, ଆମର ଭାଗ୍ୟ ନାହିଁ, ଆଉ ନେକ୍ସଟ ଟାଇମ୍ କେବେ ଆଇବା, ଆଉ ସେତେବେଳେ ଭୋଗ ଖାଇଦେବା। ଆଉ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଇମାମି ଜଗନ୍ନାଥ ଟେମ୍ପଲ। ଆମର କ୍ଷୀରଚୋରା ଗୋପୀନାଥ ମାସ ବୁଲାବୁଲି ହେଲା, ପ୍ରଭୁଙ୍କର ଦର୍ଶନ ବି ହେଇଗଲା। ଆଉ ବାକି ରହିଲା ଲାଷ୍ଟ ବେଳକୁ ଲାଇନ୍ କଟିଲା ଠିକ୍ ଟାଇମ୍ ବେଳକୁ। ଆମେ ଆସି ଇମାମି ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଇମାମି ମନ୍ଦିର ଯିବା। ବାକି ଏଇଟା ମୁଁ ଦେଖିଥିଲି ଭିଡ଼ିଓରେ, ଲାଇଟ୍ ଫାଇଟ୍ ମାନେ ଦିନରେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ରାତିରେ କେମିତି ଦେଖାଯାଉଛି ତ ଚାଲନ୍ତୁ ଦେଖିବେ। ଅଜୟ, ତମେ ରାତିରେ କେବେ ଦେଖିଛ ମନ୍ଦିରକୁ? ଦିନ ବେଳେ? ଚାଲନ୍ତୁ ଯିବା, ରାତିରେ ଦେଖିବା ଭିଉ। ଆଉ ଦେଖିବା ମନ୍ଦିରର ଚାରିପାଖ କିଛି ଏମିତି ଅଛି। ଆଉ ମାନେ ବାହାରର ପ୍ରାଙ୍ଗର ଭିତରେ ମନ୍ଦିର ଚାରିପାଖ କିଛି ଏମିତି ଅଛି। ଆଉ ମନ୍ଦିର ଭିତରକୁ ଆମେ ଯିବା, ଆଉ ଚାଲନ୍ତୁ ଦେଖିବା। ଆଉ ଇଏ ହେଉଛି ମନ୍ଦିରର ଚନ୍ଦନ ପୁଷ୍କରିଣୀ, ଦେଖିପାରୁଥିବେ। ଆଉ ଇଏ ହେଉଛି ଆଗ ମନ୍ଦିର। ଓ ଭାଇ, ମାନେ ମନ୍ଦିର ଏତେ ସୁନ୍ଦର ଲାଗୁଛି ରାତିର ଭ୍ୟୁରେ, ଦେଖନ୍ତୁ ଭାଇ। ଓ ମନ୍ଦିର ଚାରିପାଖରେ ଏମିତି କିଛି ମନ୍ଦିର ଅଛି। ଆଉ ଇଏ ହେଉଛି ମନ୍ଦିରର ଅଶୋକ ସ୍ତମ୍ଭ। ବା, ମାନେ ମନ୍ଦିରଟା ଭାଇ ସତରେ ଦେଖ ଭାଇ, ଚାରିପାଖରୁ କେତେ ସୁନ୍ଦର ଦେଖାଯାଉଛି ଦେଖ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିତରକୁ ତ ଗଲେ କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ, ବଟ୍ ମନା କଲେ କ୍ୟାମେରା ଆଲାଉ କରିବା ପାଇଁ, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ କିନ୍ତୁ ଚାଲନ୍ତୁ ମନ୍ଦିର ଚାରିପାଖର ସବୁ କିଛି କାରୁକାର୍ଯ୍ୟ ଦେଖିବା, କେମିତି ହେଇଛି ଆଉ କେତେ ସୁନ୍ଦର ହେଇଛି। ଆଉ ଇଏ ଦେଖନ୍ତୁ ମନ୍ଦିର ସବୁ କାରୁକାର୍ଯ୍ୟ। ଇଏ ଦେଖନ୍ତୁ ମନ୍ଦିର ସବୁ କାରୁକାର୍ଯ୍ୟ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମ ମସ୍ତଲି ପୁରା ବୁଲାବୁଲି ହେଇଗଲା ଆମର ଜଗନ୍ନାଥ ମନ୍ଦିର। ବହୁତ ହି ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ଟୋଟାଲି ବାଲେଶ୍ୱର ବୁଲିକି, ଆଉ ମସ୍ତ ଥିଲା। ଆଉ ମୋତେ ବାଲେଶ୍ୱର ଆପଣମାନଙ୍କୁ କେମିତି ଭିଡ଼ିଓଟା ଭଲ ଲାଗିଲା କି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏବେ ଆମେ ଚାଲିଲୁ ସେଠିକି ଯିବା, ଚାନ୍ଦିପୁର ବିଚ୍ରେ ଟିକେ ବୁଲାବୁଲି କରି ସେଠି ଖାଇବା ପିଇବା କରି ଡାଇରେକ୍ଟ ବାହାରି ଯିବ ଆମର। ଆଉ କହିବିନି, ଚାଲ ଚାନ୍ଦିପୁର ଡାଇରେକ୍ଟ ବୁଲିବା, ତାପରେ କଥାବାର୍ତ୍ତା ହେଲା। ଆଉ ଭାଇ, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଚାନ୍ଦିପୁର ସି ବିଚ୍ରେ। ଆଉ ଏଠି ଭାଇ କ'ଣ ହେଉଛି କ'ଣ ନାହିଁ ଭାଇ, ମୁଁ କିଛି ଜାଣିନି। ମାନେ ଯାତ୍ରା ଭଳିଆ, ମାନେ ଯେମିତି ଆମର ଲକ୍ଷ୍ମୀ ପୂଜା ହୁଏ ସେଇଭଳିଆ ଗେଟ୍ ଫେଟ୍ ଲାଗିଛି, ଆଉ ଲିଚୁ ଫିଚୁ ଗେଟ୍ ଦିଆହେଇଛି। ଆଉ ଏଠି କ'ଣ ମହୋତ୍ସବ ହେଉଛି, ମାନେ ଜାଣିନି କ'ଣ କେମିତି ହେଉଛି, କିନ୍ତୁ ଭାଇ ମହୋତ୍ସବ ହେଉଛି, ଯାତ୍ରା ହେଉଛି। ଆଉ ଏଠି ଯାତ୍ରା ତ ଆମେ ଆସିଛୁ, ଚାଲ ଯିବା। ମୁଁ ବି ଟିକେ କନଫ୍ୟୁଜ୍ ଅଛି, ଗଲା ଯାତ୍ରା ହେଉଛି ନା କ'ଣ ହେଉଛି। ମହୋତ୍ସବ ଚାଲିଛି, ଦେଖନ୍ତୁ ଆମର ଚାନ୍ଦିପୁର ମହୋତ୍ସବ ଚାଲିଛି ଏଠି। ଆଉ ଏଠି କ୍ଷେପଣାସ୍ତ୍ର ଅଛି, ମାନେ କ୍ଷେପଣାସ୍ତ୍ର ଅଲ୍, ମାନେ ଅଲ୍ ସବୁ ଦେଖ କେମିତି ହଁ, ଏ ସବୁ କ୍ଷେପଣାସ୍ତ୍ର ଦେଖିଲ, ସବୁ କ୍ଷେପଣାସ୍ତ୍ର ସବୁ ରଖାହେଇଛି ସିମ୍ବଲ ଗୁରା ଏଇଭଳିଆ। ଚାନ୍ଦିପୁର ଭିତରେ ଏତେ ମାନେ ବିଚ୍ ଭିତରେ ସବୁ ପ୍ରାୟ ବହୁତ ସାରା ଦୋକାନ ପଡ଼ିଛି ଏମିତି ସବୁ। ଆଉ ମାଛ ଭାଇ ଏଭ୍ରିଥିଙ୍ଗ ଅଛି। ମାନେ ବାଲେଶ୍ୱର ବୁଲିବିନି କାଲି, ଯୋଉଠି ଦେଖୁଛି ମାଛ ଫାଛ କଙ୍କଡ଼ା ଫଙ୍କଡ଼ାଙ୍କର ସରିବା ନାହିଁ। ଅକ୍ଟୋପସ୍ ଦେଖନ୍ତୁ, ଦେଖନ୍ତୁ, ଏସବୁ ଅକ୍ଟୋପସ୍ ଦେଖିଲେ, ସବୁ ଅକ୍ଟୋପସ୍, ଏସବୁ ମାଛ ଫାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମାନେ ଆଇଁଷ ଅଲ୍ ବାଲେଶ୍ୱର ଖାଲି ଆଇଁଷ। ଯୁଆଡ଼େ ଯିବା ଖାଲି କଙ୍କଡ଼ା ମାଛ, ଅକ୍ଟୋପସ୍ ଫକ୍ଟୋପସ୍ ସବୁ ଅଛି। ଏଠିକାର ସି ବିଚ୍ ମାନେ ପାଖାପାଖି କମ୍ ସେ କମ୍ 2 କିଲୋମିଟର ସମଥିଙ୍ଗ ଦୂରରେ ଅଛି। ଇଏ 12 ଘଣ୍ଟାକୁ ଥରେ ଆସେ ପାଣି, ଆଉ ଏବେ 12ଟା ପରେ ଆଇବ ଏବେ। ମାନେ ମହୋତ୍ସବରେ ବୁଲୁ ବୁଲୁ ଆମେ ଏବେ ଆସିଛୁ ଗୋଟେ ଜାଗାରେ ଖାଇବା ପାଇଁ। ଇଏ ହେଉଛି କକଲେଟ୍, ହଁ, ଗୋଟେ ପ୍ଲେଟ୍ କକଲେଟ୍। କେଡ଼େ କେଡ଼େ ଗୁଲୁଗୁଳା ଭଳିଆ ହେଇଛି। ଆମେ ଏବେ ମସ୍ତ ଗୋଟେ ହୋଟେଲ ଆସିକି ପହଞ୍ଚିଯାଇଛୁ, ମାନେ ସମଥିଙ୍ଗ ଆମର ବାଲେଶ୍ୱର ପାଖରେ ଗୋଟେ ଗଲାବେଳ ପାଖରେ ଗୋଟେ ହୋଟେଲ। ଏଠି କିଛି ଖାଇବା ପାଇଁ ବହୁତ ସାରା ଭୋକ ହେଲାଣି ସମସ୍ତଙ୍କୁ। ରାତି ଦିନ ସାରା କୋଉ ଜାଗାରେ ବୁଲୁଛନ୍ତି, କିଛି ଖାଇନାହାନ୍ତି ବି କେହି। ତେବେ ଆମର କିଛି ଖାଇବା ପାଇଁ ମଗେଇଦେଲୁ। ତ ଇଏ ଅଛି ରୁଟି ଆଉ ମିକ୍ସ ଭେଜ୍, ଇଏ ଅଛି ଆଚାର। ଆମର କୁତୁବ ଭାଇ ଖାଉଛନ୍ତି, ଦେଖିପାରୁଥିବେ ରୋଲ୍ କରିକି। ଆଉ ଆମର
ଚଟଣି ଖାଇଦଉଛି।
ତମେ ଖାଇଦିଅ ଚଟଣି, ଚଟଣି ଖାଇଦିଅ।
ଟିକେ ଏମିତି ଥରୁଥିବେ ପାଣି ଥଣ୍ଡା କି।